ଭୁବନେଶ୍ୱରର ଘରୋଇ ନର୍ସିଂହୋମରେ ଭଙ୍ଗାରୁଜା। ଗଙ୍ଗନଗରରେ ଥିବା ମଡର୍ଣ୍ଣ ହେଲ୍ଥ କେୟାରରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ପରେ ଭଙ୍ଗାରୁଜା ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ପୁରା ଘଟଣା କ'ଣ ଥିଲା ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ଅଭିନବ, ବାଲିଅନ୍ତା ବ୍ଲକର ପଟୁପଡ଼ା ଯୋଉ ଗାଁ ରହିଛି, ସେ ଗାଁରୁ 19 ତାରିଖ ଦିନ ଗୋଟେ ଫ୍ୟାମିଲି ଆଡମିଟ୍ ହେଇଥିଲେ। ଏଇ ମଡର୍ଣ୍ଣ ହେଲ୍ଥ ଯୋଉ କେୟାର ଯୋଉ ନର୍ସିଂ ହୋମ ଅଛି, ଆଡମିଟ୍ ହେଇଥିଲେ ଏବଂ ତାଙ୍କର ଗୋଟେ ନବଜାତ ଶିଶୁ ମାନେ ଶିଶୁପୁତ୍ରଟା ହେଇଥିଲା। ତେବେ କଣ ଘଟଣା ଘଟିଲା, ହଠାତ୍ ଶିଶୁପୁତ୍ରଟି ଡେଥ୍ କରିଗଲା। ତାପରେ ଡକ୍ଟର ଯାହା କହିବା କଥା କି ଶିଶୁପୁତ୍ର କଣ ପାଇଁ ଡେଥ୍ କରିଗଲା ସେ କଥା ସେମାନେ ଜାଣନ୍ତି ନାହିଁ। କିନ୍ତୁ ସେ ପରିବାର ଲୋକମାନେ ଅଭିଯୋଗ କଲେ କି ଡକ୍ଟର ଅପରେସନ କରିବା ପରେ, ସିଜରିଆନ ପରେ ଯୋଉ ଛୁଆଟି ଜନ୍ମ ହେଲା, ତାପରେ କୌଣସି ଡକ୍ଟରଙ୍କ ଦେଖା ନଥିଲା। କେହି ବି ମା ହୁଅନ୍ତୁ କି ଶିଶୁପୁତ୍ର ହୁଅନ୍ତୁ, କାହାର ବି ଟ୍ରିଟମେଣ୍ଟ ପାଇଁ କୌଣସି ଡକ୍ଟର ଆସୁନଥିଲେ। ଯେତେବେଳେ ଏମାନେ ଯାଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କହୁଥିଲେ କାହିଁକି ଡକ୍ଟର ନାହାନ୍ତି, ସେମାନେ କହୁଥିଲେ ଆମ ଡକ୍ଟର ସବୁ ବାହାର ମେଡିକାଲରୁ ଆସନ୍ତି। ତେଣୁ ଏଇ ଯୋଉ କଣ୍ଟ୍ରୋଭର୍ସି ଥିଲା, ତାରି ଉପରେ ନେଇ ମାନେ ଅଶାନ୍ତି ଦେଖାଦେଲା। ଆଉ ଯାହାଫଳରେ ପିଲାଟା ଯେତେବେଳେ ଡେଥ୍ କରିଗଲା, ତାକୁ ନେଇକି ଲୋକମାନଙ୍କ ଭିତରେ ଆକ୍ରୋଶ ହେଲା। ପାଖାପାଖି ସେ ଗାଁର ପାଖାପାଖି 20-30 ଉର୍ଦ୍ଧ୍ୱ ଲୋକମାନେ ଏକାଠି ହେଇଥିଲେ ଆଉ ହଠାତ୍ ସେମାନେ ହସ୍ପିଟାଲ ଉପରେ ଭଙ୍ଗାରୁଜା ଆରମ୍ଭ କରିଦେଲେ। ଯାହା ହଷ୍ଟେଲର କର୍ତ୍ତୃପକ୍ଷ ଆମ ପାଖରେ ସୂଚନା ମିଳିଛି କି ସେମାନେ କହିବା କଥା କି ହଷ୍ଟେଲ ପକ୍ଷରୁ କୌଣସି ଅବହେଳା କରାଯାଏ ନାହିଁ, କିନ୍ତୁ ପରିବାର ବର୍ଗ ମାନେ ସିଧାସଳଖ ଅଭିଯୋଗ କରୁଛନ୍ତି, ଶିଶୁପୁତ୍ରର ମା ବି ଅଭିଯୋଗ କରୁଛନ୍ତି କି ପୁଅଟି ଜନ୍ମ ହେବା ପରଠାରୁ କୌଣସି ଡକ୍ଟର ତାଙ୍କୁ ଦେଖିବାକୁ ଆସିନଥିଲେ। ଅଭିନବ।
ନିହାତି ଭାବରେ। ତେବେ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ହସ୍ତକ୍ଷେପ କରିଛି କି, କୌଣସି ମାମଲା ରୁଜୁ ହୋଇଛି କି?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ମୁତୟନ ହେଇଛନ୍ତି ଏବଂ ଦୁଇ ପକ୍ଷ ହସ୍ପିଟାଲ ବିରୁଦ୍ଧରେ ଆଉ ଲୋକମାନଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହେଇଛି। ଏୟାରଫିଲ୍ଡ ଥାନାରେ ମାମଲା ରୁଜୁ ହେଇଛି ଏବଂ ସମସ୍ତେ ଏବେ ଥାନାରେ ଅଟକ ରହିଛନ୍ତି। ଅଭିନବ।
ନିହାତି ଭାବରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାସ୍ତବରେ ଅବହେଳା ହୋଇଥିଲା ନା ପ୍ରକୃତରେ ମୃତ୍ୟୁ ପରେ ରୋଗୀଙ୍କ ସମ୍ପର୍କୀୟ ଉତ୍ତେଜିତ ହୋଇଗଲେ? ପୂର୍ବରୁ ମଧ୍ୟ ଅନେକ ବାର ଘଟଣା ଘଟିଛି ଯେତେବେଳେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ମାଡ଼ ମାରିଛନ୍ତି। ଏହାକୁ ନେଇ ବିଭିନ୍ନ ସରକାରୀ ମେଡିକାଲରେ ଡାକ୍ତରଙ୍କ ସୁରକ୍ଷା କଥା କୁହାଯାଉଛି। ପ୍ରକୃତରେ କ'ଣ କହୁଛି ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଅଭିନବ, ଆଉ ଗୋଟେ ତାଜା ଖବର ଏବେ ସାଙ୍ଗେ ସାଙ୍ଗେ ଆମ ପାଖରେ ଆସି ପହଞ୍ଚୁଛି କି ଏଇ ଯୋଉ ଶିଶୁପୁତ୍ରଟି ଜନ୍ମ ନେଇଛି, ସିଜରିଆନ ହେଇକି ତାଙ୍କ ଜନ୍ମ କରାଯାଇଥିଲା, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ସେମାନେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ, ସେଠାରେ ଯାଇଥିଲେ। ସେଠାରେ ମମତା ବାରିକ ନାଁରେ ଜଣେ ଡକ୍ଟର ଅଛନ୍ତି, ମହିଳା ଡକ୍ଟର ଅଛନ୍ତି, ସିଏ ତାଙ୍କୁ କହିଥିଲେ କି ମୋ ନର୍ସିଂ ହୋମ ଚାଲ, ଏଠି କୌଣସି ସେ ପ୍ରକାର ବ୍ୟବସ୍ଥା ନାହିଁ, ମୋ ନର୍ସିଂ ହୋମରେ ମୁଁ ଆପଣଙ୍କର ଟ୍ରିଟମେଣ୍ଟ କରିବି ଏବଂ ଭଲ ଭାବରେ ପିଲାଟି ଜନ୍ମ ନେବ। ତାପରେ ସେମାନେ ଆସି ମଡର୍ଣ୍ଣ ହେଲ୍ଥ କେୟାରରେ ଆଡମିଟ୍ କରିଥିଲେ, ଆଡମିସନ ନେଇଥିଲେ। ତାପରେ ସେଇ ମମତା ବାରିକ ଯିଏ ଡକ୍ଟର ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ସିଏ ତାଙ୍କର ସିଜରିଆନ କରିଥିଲେ। ଏବେ ସାଙ୍ଗେ ସାଙ୍ଗେ ସେ ଯାହା ଆଲିଗେସନ କରୁଛନ୍ତି।
ତେବେ ଡକ୍ଟରଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଏପର୍ଯ୍ୟନ୍ତ ମମତା ବାରିକଙ୍କ ସହିତ ଆମକୁ ଯୋଗାଯୋଗ ହେଇନି। ଯାହା ଏବେ ତାଜା ଖବର ଆମ ପାଖରେ ପହଞ୍ଚିଲା କି କ୍ୟାପିଟାଲ ହସ୍ପିଟାଲ ସେମାନେ ଯାଇଥିଲେ ଏବଂ ସେଠୁ ସେମାନଙ୍କୁ ଏଇ ଯୋଉ ମଡର୍ଣ୍ଣ ହେଲ୍ଥ କେୟାରକୁ ପଠାଯାଇଥିଲା। କିନ୍ତୁ ବହୁତ ବଡ ପ୍ରଶ୍ନ ହଉଛି ଅଭିନବ କି ଯେତେବେଳେ ଗୋଟେ ଗରିବ ପେସେଣ୍ଟ କି ଯେତେବେଳେ ଗୋଟେ ଗାଁ ଗହଳିରୁ ଆସୁଥିବା ପେସେଣ୍ଟ କ୍ୟାପିଟାଲ ସରକାରୀ ହସ୍ପିଟାଲ ଯାଉଛନ୍ତି, ସେମାନଙ୍କୁ ଡାଇଭର୍ଟ କାହିଁକି କରାଯାଉଛି ଏଇଭଳି କୌଣସି ନର୍ସିଂ ହୋମ, ଯୋଉ ନର୍ସିଂ ହୋମ?
ନିହାତି ଭାବରେ ଦୁଇଟି ଦିଗ ରହୁଛି। ଗୋଟିଏ ହେଉଛି ଅବହେଳାର ଦିଗ, ଆଉ ଗୋଟିଏ ହେଉଛି ଯଦି ସରକାରୀ ମେଡିକାଲକୁ ଯାଇଥିବା ରୋଗୀଙ୍କୁ ବା କୌଣସି ମହିଳାଙ୍କୁ ଯଦି ନର୍ସିଂ ହୋମକୁ ଯିବାକୁ କୁହାଯାଉଛି ଏବଂ ତା ପଛରେ ଯଦି କୌଣସି ବ୍ୟବସାୟିକ ଉଦ୍ଦେଶ୍ୟ ରହୁଛି, ଏ ନିହାତି ଭାବରେ ଏକ ସଙ୍ଗୀନ ଅଭିଯୋଗ। ଏ ଉପରେ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଶରଣ ଆପଣଙ୍କର ସମସ୍ତ ସୂଚନା ପାଇଁ।